24 ଭୋଟ ମଇଦାନରେ ହେବ ଏନଡିଏ ବନାମ ଇଣ୍ଡିଆ ଲଢ଼େଇ। 26 ଦଳକୁ ନେଇ ବିରୋଧୀଙ୍କ ନୂଆ ମେଣ୍ଟ Indian National Development Inclusive Alliance। ଏଣେ ଦିଲ୍ଲୀରେ ଜାତୀୟ ଗଣତାନ୍ତ୍ରିକ ମେଣ୍ଟର ଶକ୍ତି ପ୍ରଦର୍ଶନ। 38 ସହଯୋଗୀ ଦଳଙ୍କୁ ମନ୍ତ୍ର ଦେବେ ମୋଦି। ସେଣ୍ଟର ପଲିଟିକ୍ସରେ ନୂଆ ସମୀକରଣ, ହେଲେ ଜୟରାମଙ୍କ ତ୍ରିଶଙ୍କୁ ମନ୍ତବ୍ୟକୁ ନେଇ ତେଜିଲା ରାଜନୀତି। କେନ୍ଦ୍ରରେ ବିଜେପି ସାଙ୍ଗେ ସାଲିସ ଓ ରାଜ୍ୟରେ ବିଜେଡିର ନିଶାନା ଫଣ୍ଡାକୁ କଂଗ୍ରେସର ସମାଲୋଚନା। ମନମୋହନ କହିଲେ, ନବୀନଙ୍କୁ ପଚାର କ'ଣ ରହିଛି ବାଧ୍ୟବାଧକତା। ଯାଜପୁର କୁଆଖିଆ ନିକଟରେ ଟଳିଗଲା ବଡ଼ ଦୁର୍ଘଟଣା। ହଠାତ୍ ଧସିଗଲା ମାତ୍ର 15 ବର୍ଷ ତଳର ଓଭରବ୍ରିଜ୍। ନିର୍ମାଣ ତ୍ରୁଟିରୁ ଅଘଟଣ ମାନିଲେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ। ସେପଟେ ଭଦ୍ରକ ଆରଡ଼ି ଛକ ଓଭରବ୍ରିଜ୍ ଉପରେ ଆଁ କରିଛି ବିଶାଳ ଗାତ। ରାଜ୍ୟରେ ଦ୍ରୁତ ହାରରେ କମି ଚାଲିଛି ଗରିବଙ୍କ ସଂଖ୍ୟା। ହେଲେ ଦରିଦ୍ର ରାଜ୍ୟ ତାଲିକାରେ କିନ୍ତୁ ଉପରମୁହାଁ ଓଡ଼ିଶା। ମାଲକାନଗିରି ଜିଲ୍ଲାରେ ସର୍ବାଧିକ ଅଛନ୍ତି 45%। ନୀତି ଆୟୋଗଙ୍କ ଚିନ୍ତାଜନକ ତଥ୍ୟକୁ ନେଇ ତେଜିଲା ରାଜନୀତି। କମିଶନରେଟ୍ ପୋଲିସ ପଞ୍ଜାରେ ଚଡ଼ି ଗଞ୍ଜି ପିନ୍ଧା ଲୁଟେରା ଗ୍ୟାଙ୍ଗ। ଦିନରେ ରେକି ତ ରାତିରେ ଅଜବ ବେଶରେ ଘରେ ପଶି କରୁଥିଲେ ଲୁଟପାଟ। ସିସିଟିଭିରେ କଏଦ ଭିଜୁଆଲ। ରାଜଧାନୀର ପ୍ରାୟ ସବୁ ଥାନାରେ ଅଛି 16ରୁ ଅଧିକ ମାମଲା। ନୀଳାଦ୍ରି ବିଜେର 17 ଦିନ ପରେ ବି ହୋଇନି ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର। ଶ୍ରୀମନ୍ଦିର ସତ୍ତ୍ୱଲିପିକୁ ଅଣଦେଖା ସହ ନକଲି ସାମଗ୍ରୀ ଦିଆଯାଉଥିବା ଦତ୍ତ ମହାପାତ୍ର ସେବକଙ୍କ ସଙ୍ଗୀନ ଅଭିଯୋଗ। କାଲି ବନକ ଲାଗି ହେବ ବୋଲି ପ୍ରସଙ୍ଗ ଏଡ଼ାଇଗଲେ ମୁଖ୍ୟ ପ୍ରଶାସକ। ସୀମା ହାଇଦର ପ୍ରେମ କାହାଣୀରେ ଆତଙ୍କୀ ଗନ୍ଧ। ୟୁପି ଯୁବକ ସଚିନଙ୍କ ସହ ପ୍ରେମ ପରେ କେମିତି ଓ କାହା ଜରିଆରେ ଭାରତରେ କଲେ ଏଣ୍ଟ୍ରି। ଉଭୟଙ୍କୁ ଧରି ଘାଣ୍ଟୁଛି ଏଟିଏସ୍। ସୀମାଙ୍କ ସମ୍ପର୍କୀୟ ଆର୍ମିରେ ଥିବାରୁ ବଢ଼ିଲା ଆଇଏସ୍ଆଇ ଲିଙ୍କ ଶଙ୍କା। ଏବଂ ଖୁବ୍ ଶୀଘ୍ର ଜମା ଟଙ୍କା ଫେରି ପାଇବେ ସାହାରା ନିବେଶକାରୀ। କେନ୍ଦ୍ର ସରକାରଙ୍କ ଉଦ୍ୟମରେ ଆରମ୍ଭ ହେଲା ରିଫଣ୍ଡ ପୋର୍ଟାଲ। ଉନ୍ମୋଚନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆବେଦନର 45 ଦିନ ଭିତରେ ଫସିଥିବା ଅର୍ଥ ମିଳିବା ନେଇ ରହିଛି ବ୍ୟବସ୍ଥା।